ସମସ୍ତଙ୍କୁ ବିନମ୍ର ନମନ। ଜୟ ଜଗନ୍ନାଥ, ଜୟ ମା ସମଲେଶ୍ୱରୀ, ବନ୍ଦେ ଉତ୍କଳ ଜନନୀ। ଆମେ ଲକ୍ଷ୍ମୀଧର ବିଶ୍ୱାଳ, ଗାଁ ସାଥୀ ମେଟ୍ ସଂଘ ମିଳିତ କ୍ରିୟାନୁଷ୍ଠାନ କମିଟି ଓଡ଼ିଶା ପ୍ରଦେଶ ତରଫରୁ ଏଇ ଯେଉଁ 27 ତାରିଖରୁ 2 ତାରିଖ ପର୍ଯ୍ୟନ୍ତ ଯେଉଁ କାର୍ଯ୍ୟକ୍ରମ ଭୁବନେଶ୍ୱରରେ ରଖାଯାଇଛି, ସେ ସମ୍ପର୍କରେ ଆଜି 25 ଅଗଷ୍ଟ ଏଇ ସନ୍ଧ୍ୟା ବା ରାତ୍ର କାଳରେ କିଛି ଆବଶ୍ୟକୀୟ ଅପଡେଟ୍ ବା ଆବଶ୍ୟକୀୟ ବାର୍ତ୍ତା ଏଇ ହ୍ୱାଟ୍ସଅପ୍, ୟୁଟ୍ୟୁବ୍ ଏବଂ ଫେସବୁକ୍ ଜରିଆରେ ସାରା ଓଡ଼ିଶାର ନ୍ୟାୟ ଆଶାୟୀ ଯଥାର୍ଥ ଓ ଲିଗାଲ ଗାଁ ସାଥୀ ମେଟ୍ ଭାଇ ଭଉଣୀମାନଙ୍କ ଉଦ୍ଦେଶ୍ୟରେ ଆମେ ଉପସ୍ଥାପିତ କରିବାର ପ୍ରୟାସ କରୁଛୁ। ପ୍ରକୃତ କଥା ହେଲା ଯେ ଅନେକ ଫୋନ୍ ଆମ ପାଖକୁ ଆସୁଛି ବା ମୋ ନିଜ ପାଖକୁ ଆସୁଛି। କାର୍ଯ୍ୟ ବ୍ୟସ୍ତତା କାରଣରୁ ବା କାର୍ଯ୍ୟ କରୁଥିବା କାରଣରୁ ଅନେକ ଫୋନ୍ର ଉତ୍ତର ଦେଇ ହେଉନାହିଁ। ଯେତେକ ଫୋନ୍ର ଉତ୍ତର ଦେଇ ହେଉଛି, ଯାହା ଯାହା ଜାଣିବା ପାଇଁ ବିଶେଷ ଭାବରେ ଆଗ୍ରହ କରୁଛନ୍ତି, ଆଜିର ଭିଡ଼ିଓରେ ସେଇ କଥାକୁ ଆମେ ସାରା ଓଡ଼ିଶାର ଗାଁ ସାଥୀ ମେଟ୍ମାନଙ୍କ ଉଦ୍ଦେଶ୍ୟରେ ପ୍ରେରଣ କରୁଛୁ। ନମ୍ବର 1 ଯେ ପ୍ରଥମ କଥା ହେଲା, ଯାହାର ଫୋନ୍ ଉଠେଇ ପାରୁନୁ ବା କଲ୍ ବ୍ୟାକ୍ କରିପାରୁନୁ, ଶହ ଶହ ଫୋନ୍ ଆସୁଛି, ସେମାନେ ଭୁଲ ବୁଝିବେ ନାହିଁ। ଏଇ ୟୁଟ୍ୟୁବ୍ ଭିଡ଼ିଓ, ଫେସବୁକ୍ ବା ୟୁଟ୍ୟୁବ୍ ଭିଡ଼ିଓ ଜରିଆରେ ବା ସୋସିଆଲ ମିଡ଼ିଆ ଜରିଆରେ ଆମେ ବିଭିନ୍ନ ଶଙ୍କାକୁ କ୍ଲିୟର କରିବୁ। ଆପଣମାନେ ତାକୁ ଟିକେ ନଜର କରିବେ, ଅଭିମାନ କରିବେ ନାହିଁ ଫୋନ୍ ଉଠେଇ ପାରିଲୁ ନାହିଁ ବୋଲି। ତ ଠିକ୍ ଅଛି, ଏବେ ଆମେ ସ୍ପଷ୍ଟ ଭାବରେ ଜଣାଇ ଦେବାକୁ ଚାହୁଁଛୁ ଯେ ଏଇ ଯୋଉ 27ରୁ 2 ଚାଲିବ କାର୍ଯ୍ୟକ୍ରମ, କୌଣସି ଜିଲ୍ଲାର କିଛି ପରିବର୍ତ୍ତନ ନାହିଁ। ଯେଉଁମାନେ କହୁଥିଲେ ଜିଲ୍ଲା ଆମ ଜିଲ୍ଲା ଏଦିନ ସେଦିନ ସେଦିନ ଟିକେ ପରିବର୍ତ୍ତନ କର ବୋଲି, ଆମେ ଅନେକ ବିଚାର ବିମର୍ଶ ପରେ ସ୍ପଷ୍ଟ କରୁଅଛୁ କି ସେ ପ୍ରକାର ବର୍ତ୍ତମାନ ସମ୍ଭବ ନୁହେଁ। ଗତ 5-6 ଦିନ ତଳୁ ଯେଉଁ ଜିଲ୍ଲା ଡେଟ୍ ଚାଲିଗଲା, ତ ସେଥିପାଇଁ ବିଭିନ୍ନ ଜିଲ୍ଲାରେ ଯେଉଁ ଡେଟ୍ ଅନୁସାରେ ଯେଉଁ ଜିଲ୍ଲା ଯେଉଁଦିନ ଅଛି, ସେଥିପାଇଁ ସେମାନେ ପ୍ରସ୍ତୁତ ହେଇସାରିଲେଣି। ଗାଡ଼ି ଘୋଡ଼ା ଅନେକ ଜାଗାରେ ଗାଡ଼ି ଫାଡ଼ି ଠିକ୍ କରିସାରିଲେଣି ତା ପୂର୍ବ ଦିନ ବାହାରିବା ପାଇଁ, କେତେଟା ପଞ୍ଚାୟତ କେତେଟା ଜାଗାରେ ଏକତ୍ରିତ ହେଇକି ଗାଁ ସାଥୀ ମେଟ୍ ମାନେ। ତେଣୁ ବର୍ତ୍ତମାନ ଆଉ ଜିଲ୍ଲା ପରିବର୍ତ୍ତନ ସମ୍ଭବ ନୁହେଁ। ଯେଉଁମାନେ ବ୍ୟକ୍ତିଗତ କାରଣ ପାଇଁ ଅତ୍ୟନ୍ତ ଖରାପ ସ୍ଥିତିରେ ଥିବେ ବିଭିନ୍ନ କାରଣ ପାଇଁ, ଯଦି ଜଣେ ଦି ଜଣ ତିନି ଜଣ କିଏ କେଉଁ ଜିଲ୍ଲାରେ କହିବାକୁ ଚାହୁଁଛି, ସେଥିପାଇଁ ମୁଁ ଆମ ରାଜ୍ୟ ସାଧାରଣ ସମ୍ପାଦକ ବିବେକାନନ୍ଦ ଠାକୁର ଭାଇଙ୍କ ନମ୍ବରଟି ଦେଉଛି, ଆପଣ ତାଙ୍କୁ ଯୋଗାଯୋଗ କରିକି କଥା ହେଇପାରିବେ। ଯେଉଁମାନେ ଏକଦମ ଭାବୁଛନ୍ତି ମୋର ନିହାତି ବିପଦରେ ଅଛି, ଜଣେ ଦି ଜଣ ତିନି ଜଣ ମିନିମମ୍ ସଂଖ୍ୟା ବ୍ୟକ୍ତିଗତ ଭାବରେ। ନମ୍ବରଟି ହେଲା 7735765228। ଆଉ ଥରେ କହୁଛି, 7735765228। ତେଣୁ ଜିଲ୍ଲା ପରିବର୍ତ୍ତନ ହେବ ନାହିଁ। ସେଥିପାଇଁ ଆଉ ଥରେ ସ୍ପଷ୍ଟ କରିବା ପାଇଁ ଗୋଟେ ମିନିଟ୍ ଯାଉ ବରଂ ଆମେ ପଢ଼ି ଦେଉଛୁ ସେଇ 28ଟା ଜିଲ୍ଲା, କୋରାପୁଟ ମାଲକାନଗିରିକୁ ବାଦ ଦେଇ 7 ଦିନରେ ଯେଉଁ 28ଟା ଜିଲ୍ଲା, 27/8/2024ରେ ବୌଦ୍ଧ, ସୋନପୁର, ନୂଆପଡ଼ା, ଦେବଗଡ଼, 28/8/2024ରେ ସୁନ୍ଦରଗଡ଼, କଳାହାଣ୍ଡି, ଅନୁଗୁଳ, ଢେଙ୍କାନାଳ, 29/8/2024ରେ ସମ୍ବଲପୁର, ବରଗଡ଼, ଯାଜପୁର, ନୟାଗଡ଼, 30/8/2024ରେ ବଲାଙ୍ଗୀର, ବାଲେଶ୍ୱର, କନ୍ଧମାଳ, ରାୟଗଡ଼ା, 31/8/2024ରେ ପୁଣି ଥରେ କହୁଛୁ ଜଗତସିଂହପୁର, ଗଜପତି, କଟକ, ନବରଙ୍ଗପୁର, 1/8/2024ରେ ଝାରସୁଗୁଡ଼ା, ଭଦ୍ରକ, କେନ୍ଦୁଝର, ଗଞ୍ଜାମ, 2 8 2 9 1 9 ଗଲା 2 9, 1 ସେପ୍ଟେମ୍ବର, 2 ସେପ୍ଟେମ୍ବର, 2 ସେପ୍ଟେମ୍ବରରେ ମୟୂରଭଞ୍ଜ, କେନ୍ଦ୍ରାପଡ଼ା, ଖୋର୍ଦ୍ଧା, ପୁରୀ। ତେଣୁ ଅଗଷ୍ଟ 27ରୁ ଆରମ୍ଭ ସେପ୍ଟେମ୍ବର 2 ପର୍ଯ୍ୟନ୍ତ ଏଇ 28ଟି ଜିଲ୍ଲାର ସମୟ ସାରଣୀ ଜିଲ୍ଲା ଅନୁସାରେ ଏଇ ତାରିଖରେ ଅଛି ବୋଲି ତୃତୀୟ ଥର ଆମେ ସ୍ପଷ୍ଟ କଲୁ।
ଏହା ବ୍ୟତୀତ ଯାହାର ଯୋଉଠି ଅତ୍ୟନ୍ତ ବ୍ୟକ୍ତିଗତ ଅସୁବିଧା ଥିବ, ଆମେ ବିବେକ ଭାଇଙ୍କର ନମ୍ବର ଦେଲୁ, ଆପଣମାନେ ତାଙ୍କ ସମୟ ସୁବିଧା ଦେଖି କଥା ହେବେ। ଶହ ଶହ ହଜାର ହଜାର ଫୋନ ଗଲେ ସେ ସମସ୍ତଙ୍କୁ ହଠାତ୍ ଉତ୍ତର ଦେବେ, ଦେଇପାରିବେ ନପାରିବେ ମୁଁ ଜାଣିନି, କିନ୍ତୁ ଟିକେ ସମଝଦାର ହେବେ, ବୁଝିଯିବେ। ଇଏ ଗଲା ଗୋଟିଏ ପୁରୁଣା କଥା। ନୂଆ କଥା ଆଉ ଗୋଟିଏ ହେଲା ଯେ ଏବେଠାରୁ ଆମେ ଏଇ ଯୋଉ ଦାବିପତ୍ରକୁ ଏଇ ୟୁଟ୍ୟୁବ ସହିତ 26-27 ପୃଷ୍ଠାର ଡକୁମେଣ୍ଟ ସହିତ ଆମେ PDF କରିକି ପଠେଇବୁ। ଏଇ ୟୁଟ୍ୟୁବ ଭିଡ଼ିଓ ସହିତ ବା ତା ପଛେ ପରେ ପରେ ହ୍ୱାଟ୍ସଆପରେ ଯିବ। ଯିଏ ଯୋଉଠି ନିଜର ବିଧାୟକ ବିଧାୟିକାମାନଙ୍କୁ ସମ୍ପର୍କରେ ଅଛନ୍ତି ବା ରହିବା ଉଚିତ, ବା ଥାଆନ୍ତୁ ବା ନଥାନ୍ତୁ, ମନ୍ତ୍ରୀ, ବିଧାୟକ, ମୁଖ୍ୟମନ୍ତ୍ରୀ ଜିତିବା ପରେ ସର୍ବଦଳୀୟ ଦଳ ମତ ନିର୍ବିଶେଷରେ ସମସ୍ତ ନିର୍ବାଚିତ ବିଧାୟକ ବିଧାୟିକାମାନଙ୍କୁ ଆଜିଠାରୁ ଯୋଉ ପଠାଯିବ ଡିମାଣ୍ଡ ପେପର PDF ହେଇକି ଡକୁମେଣ୍ଟ ସହ, ଆପଣମାନେ ପଢ଼ିବେ। ନିଜ ଜିଲ୍ଲା, ନିଜ ନିର୍ବାଚନ ମଣ୍ଡଳୀ, ନିଜ ବ୍ଲକର ସିଗ୍ନେଚର କରିକିରି ଆପଣମାନେ ହ୍ୱାଟ୍ସଆପରେ ପଠେଇ ପାରିବେ, ଦେଖା କରିକି ଦେଇପାରିବେ। ଭୁବନେଶ୍ୱର ଆସିଲେ ବି ଦେବା ପାଇଁ ଆମେ ଉଦ୍ୟମ କରିବା। ଏବଂ ଏହାକୁ ଟିକେ ପଢ଼ନ୍ତୁ, ବୁଝନ୍ତୁ। ଏବଂ ଆଜି ଛୁଟି, କାଲି ବି ଛୁଟି, ଜନ୍ମାଷ୍ଟମୀ। ବିଧାୟକ ବିଧାୟିକା ମାନେ ତାଙ୍କ ନିଜ ଅଞ୍ଚଳରେ ଅଛନ୍ତି। ତେଣୁ ସେଥିପାଇଁ ମଧ୍ୟ ଏଇ ଯୋଉ ଦାବିପତ୍ରକୁ ଟିକେ ଠିକସେ ଅନୁଧ୍ୟାନ କରିବେ, ପଢ଼ିବେ ଏବଂ ନିଶ୍ଚିତ ଭାବରେ ସମସ୍ତେ ଏବେଠାରୁ ବିଧାୟକ ବିଧାୟିକାମାନଙ୍କୁ ଦେଇ ବିଧାନସଭାରେ ଦଳମତ ନିର୍ବିଶେଷରେ ସ୍ୱର ଉତ୍ତୋଳନ ପାଇଁ ଅନୁରୋଧ ଜାରି ରଖିବେ। ଏବଂ ଆସିଲା ପରେ ଜାଣିପାରିବେ ଆମର କାର୍ଯ୍ୟକ୍ରମର ଧାରା କେଉଁ ଧାରାରେ କିଭଳି ଭାବରେ କ'ଣ କେମିତି ଆମେ ଆଗଉଛେ, ସେଟା ଆପଣ ଆସିଲେ ଜାଣିବେ। ଯେଉଁମାନେ ଭାବୁଛନ୍ତି ବା କହୁଛନ୍ତି ଏ କେବଳ ଆମର ଡାଟାବେସ୍ ବା ରେଜିଷ୍ଟ୍ରେସନ ବା ଯାଞ୍ଚ ପ୍ରକ୍ରିୟା, ଏ ତିନୋଟି ଭିତରୁ ଗୋଟିଏ ବୋଲି ଯାହା ଭାବୁଛନ୍ତି, ଇଏ ତ ଏକମାତ୍ର ଆଭିମୁଖ୍ୟ। ଆହୁରି ତିନି ପ୍ରକାର ଆଭିମୁଖ୍ୟ ନିଶ୍ଚିତ ଭାବରେ ଅଛି ଆସିବା ମୂଳରେ। ତେଣୁ ଏଇଟା ଗୋଟେ ବଜେଟ ସେସନ, ଏଇଟା ଗୋଟିଏ ବଜେଟ ସେସନ, ଲମ୍ବା ଅବଧିର ବଜେଟ ସେସନ। ତେଣୁ ଯେଉଁଦିନ ପଞ୍ଚାୟତରାଜ ବିଭାଗର ପ୍ରଶ୍ନ ଉତ୍ତର ଅଛି, ସେଦିନ ବି ସ୍ୱର ଉତ୍ତୋଳନର ଆବଶ୍ୟକତା ଅଛି। ଅନ୍ୟ ଦିନ ଜିରୋ ଆୱାରରେ ସ୍ୱର ଉତ୍ତୋଳନର ଆବଶ୍ୟକତା ଅଛି ଏବଂ ଆମର କୌଣସି ସ୍ପେଶାଲ ମୋସନ ଆଣିବାର ବି ଆବଶ୍ୟକତା ଅଛି। ଆଉ ସବୁଠାରୁ ବଡ଼ ଆବଶ୍ୟକତା ଅଛି, ଯେଉଁଦିନ ପଞ୍ଚାୟତରାଜ ବିଭାଗ ତାର ଖର୍ଚ୍ଚ ଦାବି ଆଲୋଚନା କରିବ, ଡିମାଣ୍ଡ ଡିସ୍କସନ, ସେଦିନ ମଧ୍ୟ ଏଇ ଅନେକ ଅଧିକାଂଶ ବିଧାୟକ ବିଧାୟିକାଙ୍କର ଆମ ସମ୍ପର୍କରେ ଯଦି ସ୍ୱର ଉତ୍ତୋଳନ କରନ୍ତି, ତାହାର ଫଳାଫଳ ନିଶ୍ଚିତ ଭାବରେ ସ୍ୱତନ୍ତ୍ର ଫଳାଫଳ ନିଶ୍ଚୟ ରହିବ। ତେଣୁ ଏସବୁ କାର୍ଯ୍ୟକ୍ରମ ପାଇଁ ବିଧାୟକ ବିଧାୟିକାମାନଙ୍କୁ ନିଜ ନିଜର ଯେଉଁମାନେ ବିଧାୟକ ବିଧାୟିକା ତାଙ୍କୁ ମିଳିତ ଭାବରେ ଏଇ ମେମୋରାଣ୍ଡମ ନିଜ ଆପଣମାନେ ସିଗ୍ନେଚର କରି ଦେବା ଉଚିତ। ଏ କଥାକୁ ଆଜି ନିଶ୍ଚିତ ଭାବରେ ଆମେ କୋରାପୁଟରୁ ଫେରିବା ପରେ ସ୍ୱତନ୍ତ୍ର ଭାବରେ ଡିଟିପି ଅନ୍ୟାନ୍ୟ ଡକୁମେଣ୍ଟ ରେଡି କରି ଆପଣମାନଙ୍କ ଉଦ୍ଦେଶ୍ୟରେ ଛାଡୁଛୁ। ଦୁଇ, ବାକି କଥା ହେଲା, ଯେଉଁମାନେ ନକାରାତ୍ମକ ଭାବରେ ଉଦ୍ୟମ କରୁଛନ୍ତି ଅଡ଼ିଓ ଭିଡ଼ିଓ ଲେଖା ମାଧ୍ୟମରେ, ହାତ ଗଣତି କିଛି ସଂଖ୍ୟା, ସେମାନଙ୍କୁ ଆଉ ଥରେ ମଧ୍ୟ ଅନୁରୋଧ କରିବୁ ଯେ ସେ ପ୍ରକାର କୌଣସି କାହାକୁ ସେଭଳି ନକାରାତ୍ମକ ଦିଗକୁ ନ ନେବା ପାଇଁ ବା ସେପରି ନ କରିବା ପାଇଁ। କାରଣ ଆମେ ଏକ ବର୍ଷର ଅବଧି ନେଇ ଯେଉଁ ଉଦ୍ୟମ ଆରମ୍ଭ କରିଥିଲୁ, 2-3 ଜିଲ୍ଲା କଭର କରିଥିଲୁ, GRS ଚିଠି ଯେଉଁ ପ୍ରକାଶ ପାଇଗଲା 16996, ତ ଆମେ ନିଶ୍ଚିତ ଭାବରେ ଆମେ ସେଇ ସମସ୍ତଙ୍କୁ ଅନରାରିୟମ ଦେବା ପରେ GRS post ଆମକୁ ଦେବା ପାଇଁ 16 ମସିହାରେ କେନ୍ଦ୍ର ସରକାର ପାଖରେ ଆମେ ଯେଉଁ ନିବେଦନ କରିଥିଲୁ, ଦୁଇ ଦୁଇଟି ଚିଠି ସେ ବାବଦରେ ଆମ ସପକ୍ଷରେ ଥିଲା। ସେକୁ ଭିତ୍ତି କରି ଆମେ ଯେଉଁ ଉଦ୍ୟମ କରିଥିଲୁ 1 ତାରିଖରୁ 15 ତାରିଖ ଯାଏ, ନିଶ୍ଚିତ ଭାବରେ ମନ୍ତ୍ରୀସ୍ତରୀୟ ଆଲୋଚନା ବହୁତ ଆଗରେ ଥିଲା। କିନ୍ତୁ ବିଭାଗୀୟ ଅଧିକାରୀ ପଦାଧିକାରୀ ଯେଉଁ ଦୁଇ ଜଣ ଡାଇରେକ୍ଟର ଆଉ ପ୍ରିନ୍ସିପାଲ ସେକ୍ରେଟାରୀ ଯେଉଁ ସଂଖ୍ୟାକୁ ନେଇକି ଯେଉଁ ଭ୍ରମ ସୃଷ୍ଟି କଲେ, ତାର ଆବଶ୍ୟକତା ନିଶ୍ଚିତ ଭାବରେ ସଠିକ ଯାଞ୍ଚ କରିବା ପାଇଁ ପଡ଼ିଲା। ତା ବ୍ୟତୀତ ଆହୁରି ତିନୋଟି ଆଭିମୁଖ୍ୟ ଏଠି ସାଂଗଠନିକ ଆଭିମୁଖ୍ୟ ସ୍ୱତନ୍ତ୍ର ଭାବରେ ଯେଉଁମାନେ ଭୁବନେଶ୍ୱର ଆସୁଛନ୍ତି ସେ ଆଭିମୁଖ୍ୟ ଅଛି। ସମସ୍ତେ ରାଲିକୁ ଆସୁଛନ୍ତି ବୋଲି ଭାବି ମିନିମମ୍ ଗୋଟେ ଗୋଟେ ଦିନ ସକାଳ 8ରୁ ରାତି 8, ସକାଳ 9ରୁ ରାତି 9, ଏଭଳି ଏକ ପୁରା 12-13 ଘଣ୍ଟାରେ ଭୁବନେଶ୍ୱର ରହିବାର ଜରୁର ଆବଶ୍ୟକତାକୁ ଅନୁଭବ କରି ସମସ୍ତେ ଯେଉଁମାନେ ଯଥାର୍ଥ ଲିଗାଲ ସଠିକ ଧାରାରେ ଗାଁ ସାଥୀ ମେଟ୍ ଭାବରେ ଅଛନ୍ତି, ଚୟନ ହେଇକି କାର୍ଯ୍ୟରତ ଅଛନ୍ତି, ନ୍ୟାୟ ଆଶାୟୀ ଅଛନ୍ତି, ସେଇମାନେ ହିଁ ଆସନ୍ତୁ। ଏଇଠି ଦୁଇଟି କଥା ଆସିଲା। ପ୍ରଶ୍ନ ହେଉଛି, ସେ ୱେବସାଇଟଟା ଟିକେ କହିଦିଅନ୍ତୁ। ପ୍ରଶ୍ନ ହେଉଛି, ଯୋଉ ଯଥାର୍ଥ ବା ଲିଗାଲ ଇଲିଗାଲ କଥା ଟିକେ ଆଉ ଥରେ ବୁଝେଇ ଦିଅନ୍ତୁ। ଅନେକ ଫୋନରେ ଅନେକ ମେସେଜରେ ଆସୁଛି। ଦିଟା କଥା ମୁଁ କହିଦଉଛି ଯେ ଲିଗାଲ ଇଲିଗାଲ ଯୋଉ କଥା ଅଛି, ଭାରି ସରଳ କଥା ଅଛି, ୟାକୁ ଟିକେ ଧ୍ୟାନ ଦେବେ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ। 2008 ମସିହାରେ ତିନୋଟି ପର୍ଯ୍ୟାୟରେ ଗାଁ ସାଥୀ ଚୟନ ହୋଇଥିଲେ। ପ୍ରଥମେ ଅଧିକ ସଂଖ୍ୟା ଥିଲେ, ଦ୍ୱିତୀୟ ତୃତୀୟ ପର୍ଯ୍ୟାୟ କମ ସଂଖ୍ୟା ଥିଲେ। ସେମାନେ ଆଜି ପର୍ଯ୍ୟନ୍ତ ଯିଏ ଯୋଉଠି ନ୍ୟାୟ ଆଶାରେ ଅଛନ୍ତି, ଯଦି ସେମାନଙ୍କୁ କୌଣସି ଇଲିଗାଲି କାଢି ଦିଆଯାଇଛି, ସୋକଜ ହେଇନି, ହିୟରିଂ ହେଇନି, ଡିସ୍ପୋଜାଲ ହେଇନି, ଡିସଏନଗେଜମେଣ୍ଟ ଅର୍ଡର ଦିଆଯାଇ ନାହିଁ, ସେମାନେ ନିଶ୍ଚିତ ନ୍ୟାୟ ଆଶାୟୀ ଯଥାର୍ଥ ଗାଁ ସାଥୀ ମେଟ୍ ଆଜିର ଦିନରେ। କାରଣ କେନ୍ଦ୍ର ସରକାର ଯୋଉ ପଚାରିଲେ 2008ରେ, "What is ଗାଁ ସାଥୀ ଇନ୍ ଓଡ଼ିଶା?" 22,419 ଚିଠିରେ 26/5/2008ରେ ତତ୍କାଳୀନ କମିଶନର କମ୍ ସେକ୍ରେଟାରୀ ପଞ୍ଚାୟତ ରାଜ ଲେଖିଲେ ଆର୍ ଏନ୍ ଦାସ ଯେ ଗାଁ ସାଥୀ is nothing but mates. ଗାଁ ସାଥୀ have been selected purely on their educational qualification. There is no political consideration at the time of the selection of ଗାଁ ସାଥୀ। ତେଣୁ ଯିଏ ଗାଁ ସାଥୀ ସିଏ ମେଟ୍। ଓଡ଼ିଶାରେ କେବଳ କଥିତ ଭାଷାରେ ଗାଁ ସାଥୀ କୁହାଯାଉଛି ବୋଲି ସେ ଲେଖିଥିଲେ। ସେମାନେ ଯେଉଁମାନେ ଅଛନ୍ତି, ସେମାନେ ନିଶ୍ଚିତ ଭାବରେ ନ୍ୟାୟ ପାଇଁ ଯଥାର୍ଥ, ଦେ ଆର୍ ଲିଗାଲ। ଏକ ନମ୍ବର। ସେଥିରେ ଗୋଟିଏ ଅଡୁଆ ହେଇଛି, ୱେବସାଇଟକୁ ମାତ୍ର 60,134ଙ୍କ ନାଁ ଯାଇଛି। ବାକି ଯେତେବେଳେ ଦ୍ୱିତୀୟ ତୃତୀୟ ପର୍ଯ୍ୟାୟକୁ ଉଠାଇବା ପାଇଁ କେବେ ପ୍ରକ୍ରିୟା ଆରମ୍ଭ ହେଇଥିଲା, ସେ ସମୟରେ ଗ୍ରାମ ସଂଯୋଜକ କନସେପ୍ଟ 2009 ଜୁଲାଇ 29ରେ 2439 ଚିଠିରେ ଚାଲି ଆସିଲା। ତେଣୁ ଆଉ ସେକେଣ୍ଡ ଫେଜ୍, ଥାର୍ଡ ଫେଜ୍ଟା ଉଠି ପାରି ନାହିଁ। ତେଣୁ ଯେଉଁମାନେ ଗାଁ ସାଥୀ ଉଠି ନାହାନ୍ତି ୱେବସାଇଟକୁ, ତାଙ୍କ ନାଁ ପଞ୍ଚାୟତ ରାଜରେ, ସେମାନଙ୍କ ପାଖରେ ଅନେକ ଛୋଟ ମୋଟ ପ୍ରମାଣ ଅଛି। ସେ ବ୍ଲକ ବିଡିଓଙ୍କର ଆଇଡେଣ୍ଟିଟି କାର୍ଡ ହେଇପାରେ, ସେ 4 ଟଙ୍କିଆ କାମର ପ୍ରମାଣ ହେଇପାରେ, ବା ବ୍ଲକରୁ ପଞ୍ଚାୟତକୁ ଯୋଉ ଫାଇନାଲ ରିପୋର୍ଟ ଯାଇଥିଲା ସିଲେକ୍ସନ ହେଇକି ସେଟା କପି ହେଇପାରେ। ଅନେକ କଥା ଅଛି। ଯଦି କୋଉଠା କିଛି ନାହିଁ, ତାହେଲେ ସେ ଯଦି କନଫର୍ମ ମୁଁ 2008ରେ ଗାଁ ସାଥୀ, ତାହେଲେ ସେ ବିନା କେବଳ ଆଧାର ଆଉ ଫଟୋ ନେଇକି, ଦିଟା ଫଟୋ ନେଇକି ଆସିବେ, ଆମେ ତାର ସହାୟତା ମଧ୍ୟ କରିବୁ। ଇଏ ହେଉଛି ପ୍ରଥମ ଲିଗାଲ କାର୍ଡ। ଦ୍ୱିତୀୟରେ, ଯେତେବେଳେ 2009ରେ ଗ୍ରାମ ସଂଯୋଗ ପେନାଲ 7 ଜଣିଆ ଆରମ୍ଭ ହେଲା, ସେତେବେଳେ ଆମେ ଆସିକି ବାରମ୍ବାର ଗ୍ରିଭାନ୍ସରେ ଦେଖା କଲୁ। ଏଇ ଏସ୍ କେ ଲୋହାନୀ ସାର୍ ଆମର ଡାଇରେକ୍ଟର ସ୍ପେଶାଲ ପ୍ରୋଜେକ୍ଟ ସାର୍ ଥିଲେ ଏବଂ ଦେଖି ସାରିବା ପରେ ସେ 10029 ଏପ୍ରିଲ 5 2010 ଲେଖିଲେ ଯେ ଟପ୍ ଅଫ୍ the ପେନାଲରେ ଗାଁ ସାଥୀ ରହିବେ, 5 ଜଣ ରହିବେ ଗ୍ରାମ ସଂଯୋଗ। ସେଠି ବୟସ ଫୟସ କିଛି ନଥିଲା। ତ ତାର 3 ବର୍ଷ 4 ବର୍ଷ ପରେ ଅତ୍ୟନ୍ତ ବିରାଟ ସଂଗ୍ରାମ ଆମ ନେତୃତ୍ୱରେ ହେଲା ପରେ ସେ 5 ଜଣିଆ ପେନାଲ ଡିଜଲ୍ଭ ହେଲେ। 2013 ଅକ୍ଟୋବର 5ରେ 24,497 ଚିଠି ଅନୁସାରେ ଆରମ୍ଭ ହେଲା ମେଟ୍ ପ୍ରକ୍ରିୟା ଓଡ଼ିଶାରେ। ତ ଯେତେ ଯୋଉଠି ଗାଁ ସାଥୀ ନଥିଲେ, ଦେହାନ୍ତ ହେଇଯାଇଥିଲା, ରେଜିଗ୍ନେସନ ଦେଇଥିଲେ, ବିଭିନ୍ନ କାରଣ ପାଇଁ ଚାକିରି ବାକିରି କରି ଯାଇଥିଲେ, ସେଇ ଜାଗାରେ ପଲ୍ଲୀ ସଭାରେ ମେଟ୍ ଚୟନ ହେଲା, ପଲ୍ଲୀ ସଭା ଗ୍ରାମ ସଭା ଦ୍ୱାରା। ଠିକ ସେମିତି ତାର ପରବର୍ତ୍ତୀ ଗାଇଡଲାଇନ ଆସିଲା 2017ରେ ଅକ୍ଟୋବର 24ରେ 20025। ତାହା ଭିଡିଓଗ୍ରାଫିକୁ ଆଉ ଟିକେ ନୂଆ କରିକି ରୂପ ଦିଆଗଲା, ଆଉ ଟିକେ ଷ୍ଟ୍ରିକ୍ଟଲି କରାଗଲା ସେ ପଲ୍ଲୀ ସଭା ଗ୍ରାମ ସଭାକୁ। ତାର ଶେଷ ରୂପ ଥିଲା 15,534, ଯାହାକି ବର୍ତ୍ତମାନ ଲାଟେଷ୍ଟ ଗାଇଡଲାଇନ, ଯାହାକୁ ନେଇକି 66668 ଯୋଉ ଆମର 16 ମାର୍ଚ୍ଚରେ 2024ରେ ହେଲା, ସେ ଚିଠି ଏଇ ଏସ୍ କେ ଲୋହାନୀ ସାର୍ 15,534 ଅନୁସାରେ ସମସ୍ତ କାମ ବା ସମସ୍ତ ମେଟ୍କୁ ନ୍ୟାୟ ଦେବା ପାଇଁ ଲେଖିଲେ ଏଇ 16 ମସିହା 24 ଆମର 2024 ମାର୍ଚ୍ଚ 16ରେ, 2024 ମାର୍ଚ୍ଚ 16ରେ। ତେଣୁ 15,534 କହୁଛି ଯେ ପ୍ରତି ଗାଁରେ 2 ଜଣ ମେଟ୍ ରହିବେ। ଯୋଉଠି 2008ର ଗାଁ ସାଥୀ ନ୍ୟାୟ ଆଶାରେ ଅଛି, ଡ୍ୟୁ ପ୍ରୋସିଡିଓରରେ ତାକୁ କଢ଼ାଯାଇନାହିଁ ବା ସେ ରେଜିଗ୍ନେସନ ଦେଇନାହିଁ ବା ସେ ଚାକିରି ବାକିରି କରିକି ବାହାରି ଯାଇନାହିଁ ବା ଦେହାନ୍ତ ହେଇନାହିଁ, ସେ ଜାଗାରେ ମେଟ୍ ରହିବେ। ସେ ଇଏ ବି ଗାଁ ସାଥୀ ମେଟ୍, ସିଏ ଓନ୍ଲି ମେଟ୍। ସେ ମେଟ୍ କିଏ ନା 2013, 2017, 2018ର ଯେଉଁ ତିନିଟା ଗାଇଡଲାଇନ୍ ଅଛି, ତାକୁ ଯଦି କ୍ଲିୟର କରିକି ସେମାନେ ପଲ୍ଲୀ ସଭା ବା ଗ୍ରାମ ସଭାର କୌଣସି ଡକୁମେଣ୍ଟ ଥିବେ, ସିଏ ହେଉଛନ୍ତି ମେଟ୍, ଲିଗାଲ ମେଟ୍। ଇଏ ବି ଗାଁ ସାଥୀ ମେଟ୍, ସିଏ ବି ମେଟ୍। ତେଣୁ ତା ବ୍ୟତୀତ ଅନ୍ୟ ଯେଉଁମାନେ କେବଳ ସରପଞ୍ଚର ଲେଖାରେ ଜିଆର୍ଏସ୍ର ଦ୍ୱାରା ପଇସା ଖର୍ଚ୍ଚ କରିକି NMMS app ନେଇଯାଇଛନ୍ତି, ଗୋଟେ ଗୋଟେ ଗାଁରେ 4 ଜଣ, ଗୋଟେ ଗୋଟେ ଗାଁରେ 6 ଜଣ, ଗୋଟେ ଗୋଟେ ଗାଁରେ 8 ଜଣ, ଗୋଟେ ଗୋଟେ ଗାଁରେ 5 ଜଣ, ତ ସେମାନେ ସମସ୍ତେ ଲିଗାଲି ଗାଁ ସାଥୀ ମେଟ୍ ବା ବର୍ତ୍ତମାନର ଯୋଉଟା as per criteria, as per guideline, ସେମାନେ ସମସ୍ତେ ଜେନ୍ୟୁଇନ୍ ମେଟ୍ ନୁହନ୍ତି। ଏ କଥାକୁ କେମିତି ଯାଞ୍ଚ କରିବେ, କ'ଣ କରିବେ? ଆମେ ଯୋଉ ଚାରି ଚାରିଟା ଜିଲ୍ଲା ରଖିଛୁ, ଯେତେ ସଂଖ୍ୟା ଆସିଲେ ବି ସକାଳ ସନ୍ଧ୍ୟା ଭିତରେ ଆମେ ସଠିକ ଭାବରେ ଯାଞ୍ଚ କରିପାରିବୁ। ଗୋଟିଏ କଥା କହିବୁ ଯେ ଯଦି କାହାର ନେଟ୍କୁ ଉଠିନି, ନେଟ୍କୁ ଉଠିଥିଲେ ତ ସେଇ କପିଟା ହିଁ ବଡ଼ ପ୍ରମାଣ। ନେଟ୍କୁ ଉଠିନି କିନ୍ତୁ ସେ କନଫର୍ମ ଯେ ମୁଁ ସେକେଣ୍ଡ ପର୍ଯ୍ୟାୟ, ଦ୍ୱିତୀୟ ପର୍ଯ୍ୟାୟରେ ଅଛି, ସେ ସେଇ ପଦେ ତାର ତଳେ ଲେଖିଦେବ ଯାହା ମୁଁ ତଥ୍ୟ ଦେଉଛି ସତ୍ୟ, ତେଣୁ ଆମେ ତାକୁ ଗ୍ରହଣ କରିବୁ। ଠିକ ସେମିତି ଯିଏ ପଲ୍ଲୀ ସଭା ଡକୁମେଣ୍ଟ, ଗ୍ରାମ ସଭା ଡକୁମେଣ୍ଟ ହଠାତ୍ ପାଇପାରୁନି, କିନ୍ତୁ ସେ କନଫର୍ମ କରିବ, ହଁ ମୁଁ ପଲ୍ଲୀ ସଭା ଲିଗାଲି ପଲ୍ଲୀ ସଭା ଗ୍ରାମ ସଭା ଦ୍ୱାରା 13, 17, 18 କୌଣସି ଏକ ଚିଠି ଦ୍ୱାରା ମୁଁ ସ୍ଥାନିତ ହୋଇଛି, ତାକୁ ମଧ୍ୟ ଆମେ ରିସିଭ୍ କରିବୁ। ଇଏ ହେଉଛି ୟା ଉପରେ ବିସ୍ତୃତ ଭାବରେ କିଏ ଜଷ୍ଟିଫାଏଡ ମେଟ୍, କିଏ ଲିଗାଲ, କିଏ ଇଲିଗାଲ, କିଏ ଠିକ, କିଏ ଭୁଲ, ୟା ଉପରେ ଆଜିର ବିସ୍ତାର ଭାବରେ କହିଦେଲୁ, ବୁଝିଲେ? ତେଣୁ ଗୋଟେ ଗୋଟେ ଗାଁରେ 4, 6, 8 ଚଳିବ ନାହିଁ। ଲାଟେଷ୍ଟ ଗାଇଡଲାଇନ 2000 ଏଇ 24ର ଯୋଉ ମାର୍ଚ୍ଚ 16 ହେଇଛି, 15,534 କୁ ମାନିବାକୁ ପଡ଼ିବ। 15,534ର ପ୍ରଥମ ପୃଷ୍ଠାରେ ଶେଷ ଧାଡ଼ିରେ କୁହାଯାଉଛି, there should be two mates in each revenue village of Odisha. ଇଏ ହେଉଛି କଥା। ତେଣୁ ୟାକୁ କ୍ଲିୟର କରିଦେଲୁ। ଆଉ ଗୋଟିଏ ପଏଣ୍ଟ, ୱେବସାଇଟ୍ କୋଉମାନେ କେମିତି ଦେଖିବେ? ତ ORI www.ori.nic.in/ruralsoft, ଇଏ ହେଲା ୱେବସାଇଟ୍ ଆଇଡି। ତାପରେ ଆସିବ PR department, Government of Odisha, PR and DW department, Government of Odisha ବା ପଞ୍ଚାୟତ ଡିପାର୍ଟମେଣ୍ଟ, ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା। ତା ତଳୁ କ୍ଲିକ୍ କଲେ ଆସିବ ଏପଟେ ଗଭର୍ଣ୍ଣମେଣ୍ଟ ସେକ୍ସନ, ଏପଟେ ସିଟିଜେନ ସେକ୍ସନ। ଗଭର୍ଣ୍ଣମେଣ୍ଟ ସେକ୍ସନକୁ ଯିବେ ନାହିଁ, ସିଟିଜେନ ସେକ୍ସନକୁ ଯିବେ। ସେଠି କ୍ଲିକ୍ କଲେ ଆସିବ 1, 2, 3, 4 ପଏଣ୍ଟ ସବୁ ଆସିବ। 5 ନମ୍ବର ପଏଣ୍ଟକୁ ଯିବେ। 5 ନମ୍ବର ପଏଣ୍ଟରେ ଅଛି ଗାଁ ସାଥୀ ଲିଷ୍ଟ, GAONSATHI, ଗାଁ ସାଥୀ ଲିଷ୍ଟ। ଗାଁ ସାଥୀ ଲିଷ୍ଟ କ୍ଲିକ୍ କଲେ ଆପଣଙ୍କ ଜିଲ୍ଲାକୁ ଯିବେ, କ୍ଲିକ୍ କରିବେ ଭଦ୍ରକ, ବାଲେଶ୍ୱର, କେଉଁଝର, ମୟୂରଭଞ୍ଜ, କେନ୍ଦ୍ରାପଡ଼ା, ବଲାଙ୍ଗୀର, କଳାହାଣ୍ଡି। ଜିଲ୍ଲାକୁ ଯିବେ, ଏନି ଡିଷ୍ଟ୍ରିକ୍ଟ ଜିଲ୍ଲାକୁ ଯିବେ, ଜିଲ୍ଲାରୁ ନିଜ ବ୍ଲକକୁ ଯିବେ, ବ୍ଲକରୁ ପୁଣି ପଞ୍ଚାୟତ ୱାଇଜ ମଧ୍ୟ ଅଛି। ସେ ପଞ୍ଚାୟତଟା 2008 ମସିହାରେ ପଞ୍ଚାୟତ ଅନୁସାରେ ଅଛି। ତାପରେ ଯୋଉ ପଞ୍ଚାୟତ ବିଭକ୍ତିକରଣ ହେଇଛି, ମନେକର ଆମ ପଞ୍ଚାୟତ ଥିଲା ତୋଟାପଡ଼ା 8 ମସିହାରେ, 17 ମସିହାରେ ହେଇଗଲା ଖଦାଳ ପୋଖରୀ। କିନ୍ତୁ ମୋତେ ତୋଟାପଡ଼ାରେ ମୋ ନାଁ ପାଇବି, ନୂଆ ପଞ୍ଚାୟତକୁ ସେଠି ପାଇବେ ନାହିଁ। ଏଟା ପୁରୁଣା ଡାଟା, ୱେବସାଇଟରେ ପୁରୁଣା ଡାଟା, ପୁରୁଣା ପଞ୍ଚାୟତ ଅଛି। ଇଏ ହେଉଛି କଥା। ୟାକୁ ମଧ୍ୟ ଯିଏ ବାରମ୍ବାର ବାରମ୍ବାର ଦେଖୁଛି, ଖାଲି ଗାଁ ସାଥୀ ଲିଷ୍ଟ ବି କହିଲେ ବି କାହା କାହା ମୋବାଇଲରେ ଆସୁଛି ବୋଲି ମୁଁ ଦେଖୁଛି, କେମିତି କ'ଣ ଆସୁଛି ମୁଁ ଜାଣିନି, କିନ୍ତୁ ୱେବସାଇଟଟା ଏଇ ଧାରାରେ ଗଲେ ପାଇଯିବେ ଡାଟାଟା। ବାକି ହେଲା ଆମେ ଆଉ ଅଧିକ ସମୟ ନେଉନାହୁଁ। ଆମେ ଆଉ ଥରେ ସ୍ପଷ୍ଟ କରୁଛୁ ଯେ ଚାରିଟା ପ୍ରମୁଖ କାରଣ ପାଇଁ, ଚାରିଟା ଏଥିରେ ପ୍ରଶାସନିକ କାରଣ ଅଛି, ସାଂଗଠନିକ କାରଣ ଅଛି। 1 ତାରିଖରୁ 31 ତାରିଖ ଆସିଲୁ, 1 ଅଗଷ୍ଟରୁ 15 ଅଗଷ୍ଟ ପର୍ଯ୍ୟନ୍ତ ଆମେ ଯୋଉ ମୁଖ୍ୟମନ୍ତ୍ରୀ କୁହନ୍ତୁ, ମାନ୍ୟବର ମୁଖ୍ୟମନ୍ତ୍ରୀ କୁହନ୍ତୁ, ମାନ୍ୟବର ପଞ୍ଚାୟତରାଜ ମନ୍ତ୍ରୀ କୁହନ୍ତୁ, ମାନ୍ୟବର ଆଇନ ମନ୍ତ୍ରୀ କୁହନ୍ତୁ, ମାନନୀୟ ରାଜ୍ୟ ସଭାପତି ଭାଜପା ଓଡ଼ିଶା କୁହନ୍ତୁ, ସମସ୍ତଙ୍କୁ ଭେଟି ସାରିଥିଲୁ। ବି ସୂର୍ଯ୍ୟବଂଶୀ ସୁରଜ ମନ୍ତ୍ରୀ ଉଚ୍ଚ ଶିକ୍ଷା କ୍ରୀଡ଼ା, ତାଙ୍କୁ ଭେଟି ସାରିଥିଲୁ। ଯାହାକୁ ଯାହାକୁ ଭେଟିଥିଲୁ ସମସ୍ତଙ୍କ ଠାରୁ ସକାରାତ୍ମକ ବାର୍ତ୍ତା ଆମେ ପାଇସାରିଥିଲୁ। ଡେଟ୍ ତାରିଖ ବି ଆପ୍ରୋକ୍ସିମେଟଲି 25ରୁ 30 ପର୍ଯ୍ୟନ୍ତ ଗୋଟେ ହାଇ ଲେଭେଲ ଡିସ୍କସନର ତାରିଖ ବି ପାଇସାରିଥିଲୁ। କିନ୍ତୁ ଯେଉଁଦିନ ମନମୋହନ ସାମଲ ମହୋଦୟ ଫୋନ କରିକି ରାଜ୍ୟ ସଭାପତି ମହୋଦୟ କହିଦେଲେ ଏସ୍ କେ ଲୋହାନୀ ସାର୍ଙ୍କୁ, ଆମ ସେକ୍ରେଟାରୀ ଏବଂ ଡାଇରେକ୍ଟରଙ୍କୁ, ପ୍ରିନ୍ସିପାଲ ସେକ୍ରେଟାରୀଙ୍କୁ ଭେଟି ସାରିଲୁ, ତା ପରଠାରୁ ସେମାନେ ସଂଖ୍ୟାକୁ ନେଇ ଯେଉଁଭଳି ଭାବରେ ଗୋଟେ ପ୍ରକାର ଭ୍ରମ ଆଉ ଖେଳ ସୃଷ୍ଟି କଲେ, ତାର ପରବର୍ତ୍ତୀ ସମୟରେ ଆମେ ଡାଟା ବି ଯାଞ୍ଚ କରିବୁ। ତା ସହିତ ଯୋଉ ପ୍ରଶାସନ ଗଡ଼ବଡ଼ି କରୁଛି ଜିଆରଏସ୍ ପୋଷ୍ଟକୁ ନେଇକି, ଜିଆରଏସ୍ ପୋଷ୍ଟ ହଉ କି ତାର ଅନ୍ୟାନ୍ୟ ପଞ୍ଚାୟତ ରାଜର କଣ୍ଟ୍ରାକ୍ଚୁଆଲ ପୋଷ୍ଟ ହଉ, ଆଗ ସମସ୍ତଙ୍କୁ ଅନରାରିୟମ ଦେବାକୁ ପଡ଼ିବ। ତାପରେ ସେଥିରୁ ଯୋଗ୍ୟ ଏବଂ ଯୋଗ୍ୟା ପିଲାଙ୍କୁ ଅନ୍ୟ କୋଉଠିକି ବୟସ କୋହଳ କରି ନେବାକୁ ପଡ଼ିବ। ଏ ବିଷୟକୁ ବଜେଟ ସେସନରେ ଯେତିକି ଆପ୍ରୋପ୍ରିଏଟ ହେବ ବର୍ତ୍ତମାନ ଆମେ ସମସ୍ତେ ଅନୁଭବ କଲୁ ବା କରୁଛେ, ତାର ପରବର୍ତ୍ତୀ ସେସନରେ ସେତିକି ଆପ୍ରୋପ୍ରିଏଟ୍ ବା କମ୍ ଟିକେ ଆପ୍ରୋପ୍ରିଏଟ୍ ହେବ। ସରକାର ଚାହିଁଲେ କିଛି ଅସମ୍ଭବ ନୁହେଁ, କିନ୍ତୁ ପ୍ରଶାସନକୁ ନେଇକି ମନ୍ତ୍ରିସ୍ତରୀୟ ଯେଉଁ ଶାସନ ପ୍ରଶାସନ ଉଭୟ ଯେଉଁ ମିଳିତ ମତାମତ ସହମତି ଦରକାର, ସେଥିରେ ଆମେ ଅନୁଭବ କଲୁ ଯେ ଯେଉଁ ମାର୍ଚ୍ଚ ମାସରେ ଯିଏ ଥିଲେ ଡାଇରେକ୍ଟର ପ୍ରିନ୍ସିପାଲ ସେକ୍ରେଟାରୀ, ଏବେ ବି ସେ ଦୁଇ ଆଜ୍ଞା ଅଛନ୍ତି। ତାଙ୍କର ବର୍ତ୍ତମାନ ସୁଦ୍ଧା ସେଇ ପୂର୍ବ ଭାବନା, ପୂର୍ବ ଚିନ୍ତାଧାରା, ପୂର୍ବ ମାଇଣ୍ଡ ସେଟିଂ ଆମ ପ୍ରତି ବଦଳି ନାହିଁ ବୋଲି 16 ତାରିଖ ଦିନ ଆମେ ଅନୁଭବ କଲୁ ଏବଂ ତାପରେ ଆମେ ସମସ୍ତେ ମିଳିତ ଭାବରେ ଚିନ୍ତା କଲୁ ଯେ ଆମକୁ ଯେଉଁ ବିଳମ୍ବିତ ପ୍ରକ୍ରିୟାକୁ ନେବାକୁ ପଡ଼ିଲା, ଆମକୁ ସଠିକ ଯାଞ୍ଚ କରିବାକୁ ପଡ଼ିବ, ସଠିକ ନିବେଦନକୁ ସଠିକ ଜାଗାରେ ଧାରା ଅନୁସାରେ କରିବାକୁ ପଡ଼ିବ। ସମସ୍ତ ଦଳମତ ନିର୍ବିଶେଷରେ ଆସିଥିବା ନବନିର୍ବାଚିତ 2024ର ସମସ୍ତ ବିଧାୟକ ବିଧାୟିକାଙ୍କୁ କନଫର୍ମ କରିବାକୁ ପଡ଼ିବ ଆମର ଡିମାଣ୍ଡକୁ। ଯେଉଁ ସରକାର ଯେଭଳି ଭାବରେ ଲିଖିତ, ମୌଖିକ, ଯାହା ଅଡ଼ିଓ, ଭିଡ଼ିଓ, ମିଡ଼ିଆ, ବିଧାନସଭା ଭିତରେ ଯାହା ଆମକୁ କଥା ପ୍ରତିଶ୍ରୁତି ଦେଇଥିଲେ, ସେ ସବୁକୁ ସଠିକ ଭାବରେ ସଠିକ ଧାରାରେ ପ୍ରମାଣ ସହିତ ଠିକ ଠିକ ସ୍ଥାନ ଦେଇକି ଉପସ୍ଥାପିତ କରିବାକୁ ପଡ଼ିବ। ଏ ସମସ୍ତ କଥାକୁ ଠିକଠାକ କରିବା ପାଇଁ ପ୍ରତ୍ୟେକ ନ୍ୟାୟ ଆଶାୟୀ ଗାଁ ସାଥୀ ମେଟ୍କୁ ଏଇ ସ୍ୱତନ୍ତ୍ର ଅଧିବେଶନ, ବଜେଟ ଅଧିବେଶନ ସମୟରେ, ଲମ୍ବା ଅଧିବେଶନ ସମୟରେ ଗୋଟିଏ ଦିନ ସକାଳ 8ରୁ ରାତି 8 ବା ସକାଳ 9ରୁ ରାତି 9, ଗୋଟିଏ ଦିନର ଉଦ୍ୟମ ପ୍ରତ୍ୟେକ ନ୍ୟାୟ ଆଶାୟୀ ଗାଁ ସାଥୀ ମେଟ୍କୁ ଚାରି ଚାରିଟି କାମ ପାଇଁ କରିବାକୁ ହେବ ବା କରିବା ଉଚିତ। ଯେଉଁମାନେ 2 ବର୍ଷ ଅଯଥାରେ ଉପଯୁକ୍ତ ସମୟରେ ନ୍ୟାୟକୁ କନଭର୍ଟ କରିଦେଇକି ଆମ ନ୍ୟାୟକୁ ଅବିଚାର ଆଡ଼କୁ ନେଇଯାଇକରି ଯେଉଁଭଳି ଭାବରେ ମୂଲ୍ୟବାନ 2 ବର୍ଷକୁ ଫଲ୍ସ ଚିଠି, ଫଲ୍ସ ଗଡ଼ବଡ଼ି କରିକି ବିତାଇ ଦେଲେ, ସେମାନଙ୍କର କୌଣସି ନକାରାତ୍ମକ କଥାକୁ ନ ଶୁଣିବା ପାଇଁ, ନ ବୁଝିବା ପାଇଁ, ନ ଦେଖିବା ପାଇଁ ପ୍ରଥମ ଅନୁରୋଧ। ଦ୍ୱିତୀୟ ଅନୁରୋଧ, ଯେଉଁମାନେ ଯୋଉଠି ଦେଖୁଛନ୍ତି ସରଳ, ସବଲୀଳ, ଅତ୍ୟନ୍ତ ସହଜ ଢଙ୍ଗରେ ତାଙ୍କର ପ୍ରତ୍ୟୁତ୍ତର, ଯାହାକୁ କାଉଣ୍ଟର କହୁଛନ୍ତି, ଦେଇଦେବା ଉଚିତ, ଦେଇଦେବା ଉଚିତ। କାରଣ କୌଣସି ପ୍ରକାର ସାମାନ୍ୟତମ ଗଡ଼ବଡ଼ି ନାହିଁ। ପୁରା ଟିମ୍କୁ ସାଥିରେ ଧରି ବିଧିବଦ୍ଧ ଭାବରେ କାମ, ଈଶ୍ୱରଙ୍କ ଆଶୀର୍ବାଦ ନେଇ, ଗୁରୁଜନ ବା ଆପଣମାନଙ୍କର ସମସ୍ତଙ୍କର ସହମତି ନେଇ ଏ କାର୍ଯ୍ୟ ଧୀର ସ୍ଥିର ମତି ଗତିରେ ଚାଲିଛି। ଫଳାଫଳ ଆପଣମାନଙ୍କର ପୂର୍ଣ୍ଣାଙ୍ଗ ସଚେତନତା ବା ଜାଗ୍ରତତା, ଈଶ୍ୱରଙ୍କର ପୂର୍ଣ୍ଣାଙ୍ଗ ଆଶୀର୍ବାଦ, ଆଲ୍ଲା ଯୀଶୁ ଜଗନ୍ନାଥଙ୍କର ଏବଂ ନୂତନ ସରକାରଙ୍କର ପ୍ରଶାସନିକ ସହଯୋଗ ମାନେ ନୂତନ ସରକାରଙ୍କର ପୁରା ସହଯୋଗ, ଏ ତିନୋଟିର ସମ୍ମିଳନୀରେ ସାରା ଓଡ଼ିଶାର ଗାଁ ସାଥୀ ନ୍ୟାୟ ଆଶାୟୀ ଗାଁ ସାଥୀ ମେଟ୍ କିଭଳି ଭାବରେ ପ୍ରୋତ୍ସାହନ ପାଇବେ, ସେଥିପାଇଁ ନିରନ୍ତର ଭାବରେ ଉଦ୍ୟମ କରିବା ହେଉଛି ଏ ସଂଘର କାମ, ଆମର କାମ। ଆପଣମାନଙ୍କର ପୁରା ସହଯୋଗ। ଗୋଟିଏ ଥର ଭୁବନେଶ୍ୱର ଆସିଲେ 3 ବର୍ଷ, ଗୋଟିଏ ବର୍ଷର ଯୋଉ ତିନିଟା ରାଲି ଆସୁଥିଲେ, ଗୋଟିଏ ଥର ଆସିକି ଗୋଟିଏ ଥର ଗଲେ, ରହିବା, ଖାଇବା, ଯିବା ଆସିବା ମିଶିକି 2000, 3000, 4000 ବିଗତ ଦିନରେ ବର୍ଷକୁ ତିନି ଥର, ଚାରି ଥର, ଦୁଇ ଥର ଖର୍ଚ୍ଚ କରିଛନ୍ତି। ଏବେ ଯେଉଁମାନେ ଏଇଥରକୁ ଆସିବାକୁ ନେଇ ଯୋଉ ଭ୍ରମ ସୃଷ୍ଟି କରୁଛନ୍ତି, ସେମାନଙ୍କୁ ଅନୁରୋଧ, ସେ ଭ୍ରମ ସୃଷ୍ଟି କରନ୍ତୁ ନାହିଁ। ବାକି ପ୍ରଥମେ ଯୋଉ ପଶ୍ଚିମାଞ୍ଚଳର, ଓଡ଼ିଶାର ପଶ୍ଚିମାଞ୍ଚଳ 10 ଜିଲ୍ଲାକୁ ରଖାଯାଇଛି, ତା କାରଣ ହେଉଛି ଓଡ଼ିଶାର ଗଣପର୍ବ, ସମସ୍ତ ସାରା ପଶ୍ଚିମ ଓଡ଼ିଶାର ଯୋଉ ଖୁସିର ମାହୋଲ ଖେଳୁଥିବା ନୂଆଖାଇ ଗଣପର୍ବ ଯେହେତୁ ଆସନ୍ନ ହେଇଯାଇଛି, ତାର 3 ଦିନ, 5 ଦିନ, 7 ଦିନ ଆଗରୁ ଯେହେତୁ ଖୁସିର ମାହୋଲ ଖେଳିବ ଘରେ ଘରେ, ସେଥିପାଇଁ ଆମେ ପ୍ରଥମେ 3-4 ଦିନ ଭିତରେ ବା 3 ଦିନ ଭିତରେ ସେଟାକୁ କଭର କରିଦେଇଛୁ ପଶ୍ଚିମାଞ୍ଚଳକୁ। ତା ସତ୍ତ୍ୱେ ବି ଯେଉଁମାନେ ଭାବୁଛନ୍ତି ଆହୁରି ବିଳମ୍ବ କରିବୁ ପଶ୍ଚିମାଞ୍ଚଳର କୌଣସି ଜିଲ୍ଲାକୁ, ତାହା ଠିକ୍ ନୁହେଁ। ତେଣୁ ତିନି ଥର, ଚାରିଥର 8 ଦିନ ହେଲା ଗଲାଣି, ଆଉ କୌଣସି ତାରିଖ କୌଣସି ଜିଲ୍ଲା ପାଇଁ ପରିବର୍ତ୍ତନ ନ କରି ସମସ୍ତେ ଏ ଭିଡ଼ିଓକୁ ପୁରା ଟିକନିକ ବାଣ୍ଟି ଦେବେ। ଯେଉଁମାନେ ବାରମ୍ବାର ପ୍ରତିଦିନର ଅପଡେଟ୍ ପାଇବା ପାଇଁ ଚାହୁଁଛନ୍ତି, ପ୍ରତିଦିନର ଅପଡେଟ୍ ପାଇବା ପାଇଁ ଚାହୁଁଛନ୍ତି, ସେମାନେ ନିଜେ ସେଇ ଯେଉଁ ସବସ୍କ୍ରାଇବ କରିଦେଲେ ବା ଅନ୍ୟଠୁ ପଠେଇଥିବେ, ଅନ୍ୟକୁ କହିକି ହ୍ୱାଟ୍ସଆପ୍ରେ ନେଇଯିବେ। ଯିଏ ସବସ୍କ୍ରାଇବ କରିନଥିବେ, ସବସ୍କ୍ରାଇବ କରିଦେଲେ ସେ ତଳେ ବଟନକୁ ଠିକ ଭାବରେ ଟଚ୍ କଲେ ଆଉ ତାଙ୍କୁ ଅନ୍ୟ ଦ୍ୱାରା ଏ ମେସେଜ ଯିବନି। ଆପଣମାନେ ପାଇଯିବେ ଡାଇରେକ୍ଟ ନୋଟିସ୍, ପ୍ରତିଦିନ ଅପଡେଟ୍ ଯିବ। ଆଜିଠାରୁ ପୁଣି ସେଇ 2 ତାରିଖ ପର୍ଯ୍ୟନ୍ତ ପ୍ରତିଦିନ କିଛି ନା କିଛି ଅପଡେଟ୍ ଯିବ। ଧନ୍ୟବାଦ। ଧୀରେ ଧୀରେ କହିଲି, ଲମ୍ବା ଭିଡ଼ିଓ ହେଲା, ସେଥିପାଇଁ ଆପଣମାନେ ନିଶ୍ଚିତ ଭାବରେ ଶେଷ ପର୍ଯ୍ୟନ୍ତ ଶୁଣିଥିବାରୁ ଧନ୍ୟବାଦ। ଏକୁ ଅନ୍ୟକୁ ବାଣ୍ଟିବା ପାଇଁ ବି ନିବେଦନ ରଖି ରହିବି। ଜୟ ଜଗନ୍ନାଥ। ବାକି ଆଉ ଯାହା ଯାହା କଥା ଆସିବ, ତାକୁ ପ୍ରତିଦିନ କେଉଁ ସମୟ ନା କେଉଁ ସମୟରେ ଅପଡେଟ୍ ଦେବୁ। ନମସ୍କାର। ବନ୍ଦେ ଉତ୍କଳ ଜନନୀ। ଜୟ ଜଗନ୍ନାଥ। ଜୟ ମା ସମଲେଇ।